ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ନଡ଼ିଆକୁ ନେଇ ଆଜି ଆମେ ଗୋଟେ ବର୍ଫିର ରେସିପି ବନେଇବା। ଏହାକୁ ଆପଣମାନେ ବନେଇ ଭଗବାନଙ୍କ ପାଖରେ ପ୍ରସାଦ ରୂପେ ଭୋଗ ଲଗାଇ ପାରିବେ ଏବଂ ଏହିପରି ମଧ୍ୟ ବନେଇ ଘରେ ଖାଇପାରିବେ। ତେବେ ଚାଲନ୍ତୁ ବନେଇବା ଆଜିର ଏହି ରେସିପିକୁ। ଏଠାରେ ମୁଁ 2ଟା ଶୁଖିଲା ନଡ଼ିଆ ନେଇଛି ମିଠା ବନେଇବା ପାଇଁ। ଏହା ଆମର ବାଡ଼ି ନଡ଼ିଆ ଥିଲା, ତେଣୁ ମୁଁ ନେଇଛି। ଆକୁ ପ୍ରଥମେ କାଟିବା ପରେ ଦେଖନ୍ତୁ, ଆର ପଛର ଚୋପାକୁ ଖୋଲି ଦେଇଛି। ଏହି ଚୋପାକୁ ଖୋଲିବା ଦ୍ୱାରା ମିଠାଟା କଳା ଦେଖାଯିବନି। ଆପଣମାନେ ମାର୍କେଟରୁ ନଡ଼ିଆ କିମ୍ବା ନଡ଼ିଆ ପାଉଡ଼ର କିଣିକି ବନେଇ ପାରିବେ, ନଚେତ୍ କଞ୍ଚା ନଡ଼ିଆକୁ ନେଇ ମଧ୍ୟ ବନେଇ ପାରିବେ। ଏହାକୁ ଆମେ ପ୍ରଥମେ କୋରିବା। ତେଣୁ ଏଠି ମୁଁ ଦେଖନ୍ତୁ ଗୋଟେ କୋରଣା ନେଇଛି। ଏହାର ଏହି ବଡ଼ ସାଇଜରେ ଆକୁ କୋରିଦେବା। ତେଣୁ ନଡ଼ିଆକୁ ନେଇ ଏହିପରି କୋରିବା, ଏହାଦ୍ୱାରା ଆକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିବା ପାଇଁ ସୁବିଧା ହେଇଯିବ। ଦେଖନ୍ତୁ, ଏଠି ମୁଁ ସବୁ ନଡ଼ିଆକୁ ଏହିପରି ଭାବରେ କୋରିଦେଲି। ଏହାକୁ ଜାରରେ ଦେଇକି ଏହିପରି ଶୁଖିଲା ପେଶିବା, ଆଦୌ ପାଣି ଦେବାନି। ଏଠି ସବୁ ନଡ଼ିଆକୁ ପେଶି ଗୁଣ୍ଡ କରିଦେଇଛି। ଏହିପରି ଭଲ ଭାବରେ ଗୁଣ୍ଡ କରିଦେଲେ ମିଠା ବନେଇବାକୁ ସୁବିଧା ହେବ। ଏହି କପ୍ରେ ମୁଁ ମାପିଛି, ଆକୁ 2.5 କପ୍ ହେଇଛି। ତେଣୁ ଏହି କପ୍ରେ ଆମେ ସବୁ ମେଜରମେଣ୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଏଠି ମୁଁ 1 କପ୍ ବଏଲ୍ କ୍ଷୀର ନେଇଛି। ଆକୁ ଆମେ କଡ଼େଇରେ ଦେଇଦେବା। ଏଇ କ୍ଷୀରକୁ ମୁଁ ଗରମ କରି ରଖିଥିଲି, ତେଣୁ ଉପରେ ଅଳ୍ପ ଟିକେ ସର ପଡ଼ିଯାଇଛି, ତାକୁ ମୁଁ ଦେଇଦେଇଛି। କ୍ଷୀରଟା ଏଠି ଗରମ ହେଇଗଲାଣି। ଏବେ 1 କପ୍ ଚିନି ଦେବା। ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ନେବେ। ଚିନିକୁ କ୍ଷୀର ସହ ଭଲ ଭାବରେ ଗୋଳେଇ ଦେବା, ଯେପରି ଚିନିଟା ମେଲ୍ଟ ହେଇଯାଏ। ଆ ଭିତରେ ଏବେ ନଡ଼ିଆ ପାଉଡ଼ରକୁ ଦେଇଦେବା। ସବୁକୁ ମିକ୍ସ କରିବା। ଏଠି ଆପଣମାନେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରି କରିବେ, ଯାହାଦ୍ୱାରା ନଡ଼ିଆଟା କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିନେବ। ଶୁଖିଲା ନଡ଼ିଆରେ ଅଏଲ୍ ଥାଏ, ତେଣୁ ଆ ଭିତରେ ଆମେ ଆଉ କିଛି ଘିଅ ଦେବାନି। ଏହିପରି କରିବା। ଏଠି ଏହିପରି ମିକ୍ସ କରିବାର 5-6 ମିନିଟ୍ ହେଇଗଲାଣି। ପାଣି 3 ଭାଗ ଶୁଖିଗଲାଣି। ମୁଁ ଏଠି 1 କପ୍ ମିଲ୍କ ପାଉଡ଼ର ନେଇଛି। ଆକୁ ଅଳ୍ପ ଅଳ୍ପ କରି ଦେବା। ଏହି ମିଲ୍କ ପାଉଡ଼ର ଦେଲେ ବାଇଣ୍ଡିଂ ଭଲ ଭାବରେ ହେଇଯିବ, ତା ସହ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣମାନେ ଯଦି ଏଠି ମିଲ୍କ ପାଉଡ଼ର ନ ଦେବାକୁ ଚାହୁଁଥିବେ, ତେବେ ଆ ଜାଗାରେ ହାଫ୍ କପ୍ ମଇଦାକୁ ଭାଜିକି ଏହି ସମୟରେ ଦେଇପାରିବେ। ଏବେ ବାକି ମିଲ୍କ ପାଉଡ଼ରକୁ ଦେଇଦେବା। ସବୁକୁ ଭଲ ଭାବରେ ଏହିପରି ମିକ୍ସ କରିବା, ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଡ୍ରାଏ ନ ହେଇଛି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୁଁ କିଛି ଟୁଟି ଫ୍ରୁଟି ନେଇଛି, ଆକୁ ମଧ୍ୟ ଦେଇଦେବା। ଏହାଦ୍ୱାରା ମିଠାଟା ବହୁତ ସୁନ୍ଦର ଦେଖାଯିବ। ସବୁକୁ ମିକ୍ସ କରିବା। ଏହିପରି ଆକୁ ଆଉ 2 ମିନିଟ୍ ମିକ୍ସ କରିବା। ଏବେ ଆମେ ଅଳ୍ପ ଟିକେ ନେଇ ଚେକ୍ କରିବା। ଦେଖନ୍ତୁ, ଏହା ହାତରେ ଲାଗୁଛି, ତେଣୁ ଭଲ ଭାବରେ ବନିନି। ଆକୁ ଆମେ ଆଉ 2-3 ମିନିଟ୍ ଏହିପରି ମିକ୍ସ କରିବା। ଏବେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଗୋଟା କଲେ ହାତରେ ଗୋଟା ହେଇଯାଉଛି। ଏଠି ଦେଖିପାରୁଥିବେ, ଗୋଳାଟା ବନିଯାଉଛି ଆଉ ହାତରେ ଲାଗୁନି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ମୁଁ ଗୋଟେ ସ୍କୋୟାର ସାଇଜ୍ର ଟ୍ରେ ନେଇଛି। ଉପରେ ଗୋଟେ ବଟର ପେପର ଦେଇଦେବା। ଆ ଉପରେ ମୁଁ ନଡ଼ିଆର ବର୍ଫି ବନେଇବି। ଆ ଉପରେ ହାଫ୍ ଚାମଚ ଘିଅ ଦେବା। ସବୁକୁ ବ୍ରସରେ ସବୁଆଡ଼େ ଲଗେଇଦେବା। ଏବେ ଆମେ ଆ ଉପରେ ନଡ଼ିଆର ମିଶ୍ରଣକୁ ଦେଇଦେବା। ଆପଣମାନଙ୍କ ପାଖରେ ଯାହା ବି ଥିବ, ତା ଉପରେ ମିଶ୍ରଣକୁ ଦେଇ ରଖିପାରିବେ। ଏବେ ଆମେ ମିଶ୍ରଣକୁ ସବୁଆଡ଼େ ସମାନ କରିଦେବା। ଏହିପରି ଦାବି ଦାବି ସବୁକୁ ସେଟ୍ କରିବା, ଯାହାଦ୍ୱାରା ଭିତରେ କିଛି ବି ଏୟାର ରହିବନି, ପୁରା ସେଟ୍ ହେଇଯିବ। କିଛି ଟୁଟି ଫ୍ରୁଟି ଉପରେ ମଧ୍ୟ ଦେଇଦେବା। ଏହାଦ୍ୱାରା ମାର୍କେଟ ପରି କଲରଫୁଲ୍ ଦେଖାଯିବ। ଏହାକୁ ଏହିପରି ଚାପି ଚାପି ପୁରା ସେଟ୍ କରିଦେବା। ଏଠି ଆମର ସେଟ୍ ହେଇଗଲା। ଏହାକୁ ଆମେ 1 ଘଣ୍ଟା ପାଇଁ ରଖିଦେବା ଥଣ୍ଡା ହେବାକୁ। ଆକୁ ମଧ୍ୟ ଫ୍ରିଜରେ ରଖି ସେଟ୍ କରିପାରିବେ। ଏଠି 1 ଘଣ୍ଟା ହେଇଗଲାଣି। ଟ୍ରେରୁ ଏହାକୁ ଆମେ ବାହାରୁ ଖୋଲି କାଟିବା। ଏଠି ମୁଁ ବଡ଼ ବଡ଼ ପିସ୍ରେ କାଟୁଛି। ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ କାଟି ହେଇଯାଉଛି, ଛୁରୀରେ ଆଦୌ ଲାଗୁନି। ମୁଁ ଆ ପୂର୍ବରୁ ନଡ଼ିଆର ବର୍ଫି, ନଡ଼ିଆର ଲଡ଼ୁ, ସୁଜି ଲଡ଼ୁ, ସୁଜି ଲଡ଼ୁର ରେସିପି ସହ 2 ପ୍ରକାର ଗୁଲାବଜାମୁନ, ଜଲେବି ଆଦି ମିଠାର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ମୋର ଚ୍ୟାନେଲରେ ଯାଇ ଦେଖିପାରିବେ। ଏଠି ଦେଖନ୍ତୁ, ବର୍ଫିଟା କେତେ ସୁନ୍ଦର ଭାବରେ ବନିଗଲା। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ବନାନ୍ତୁ। ଏଠି ଆମର ସବୁ ମିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲା, କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି।
ଦେଖନ୍ତୁ, ଏହା ପୁରା ପରଫେକ୍ଟ ଭାବେ ବନିଛି। ଏହାକୁ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଯାହା କରିଛି ଏବଂ ଯାହା ବି କହିଛି ଭଲ କି ଶୁଣନ୍ତୁ, ତାପରେ ମିଠାଟିକି ବନାନ୍ତୁ। ଦେଖିବେ ବହୁତ ବଢ଼ିଆ ବନିବ। Thanks for watching.